ଜୟ ଜଗନ୍ନାଥ friend, welcome back to my another mini vlog। ତ ଫ୍ରେଣ୍ଡ, ଏଇ ନାଲି ନାଲି ଲଡୁ ଦେଖିକି ଆପଣଙ୍କ ପାଟିରେ ବି ଆସିଗଲାଣି ପାଣି। କାହିଁକି ବ୍ୟସ୍ତ ହେଉଛନ୍ତି? ଆସନ୍ତୁ ବନେଇବା ପୁରା ହାଇଜେନିକ୍ ୱେରେ। ବାହାରେ ତ ଲଡ଼ୁ ମିଳୁଛି, କିନ୍ତୁ ନିଜେ ପୁରା ହାଇଜେନିକ୍ ୱେରେ ବନେଇବେ ଆଉ ନିଜେ ଖାଇବେ ବା ଘର ଲୋକଙ୍କୁ ଦେବେ ଆଉ ସୁସ୍ଥ ରହିବେ, ସେଇଟା କେତେ ଦୂର ଠିକ୍ ନା? ଆଉ ଆପଣ ବିଶ୍ୱାସ କରିବେ, ମୋ ଷ୍ଟାଇଲରେ ଥରେ ଲଡ଼ୁ ବନେଇକି ଦେଖନ୍ତୁ, ଦୋକାନରୁ ଲଡ଼ୁ କିଣିବା ଆପଣ ଭୁଲିଯିବେ, ଏତେ ଟେଷ୍ଟି। ତ ସେଥିପାଇଁ ମୁଁ ଗୋଟେ କପ୍ର ବେସନ ନେଇଯାଇଛି। ତାକୁ ଭଲସେ ଛାଣିକି ଆମେ ନେଇଯିବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବଢ଼ିଆ ବ୍ୟାଟରଟେ ବନେଇଦେବା। ଦେଖିପାରୁଥିବେ, ସ୍ପୁନ୍ ଓଲଟେଇଲେ ଯେମିତି ଗୋଟେ ଲେୟାର ଆସୁଥିବ। ପୁରା ଅତ୍ୟଧିକ ପାଣିଆ ନୁହଁ କି କାଠୁଆ ବି ନୁହଁ, ମିଡ଼ିୟମ୍ ପାଣିଆ ଟିକେ ରହିଲେ ଚଳିବ। ମାନେ ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ ମୁଁ କେଉଁ ଟାଇପ୍ର ବ୍ୟାଟରଟାକୁ କନସିଷ୍ଟେନ୍ସି ରଖିଛି। ତାପରେ ଏଠି ମୁଁ ଗୋଟେ ଦହି ପ୍ୟାକେଟ୍ ନେଇଯାଇଛି। ଆପଣ ଚାହିଁବେ ଯେତେ ଛୋଟ ହୋଲ୍ଟେ କରିବା ପାଇଁ। ତାପରେ ଏଠି ମୁଁ ରିଫାଇନ୍ ଅଏଲ୍ ନେଇଯାଇଛି। ଭଲସେ ଗରମ ହେଇସାରିଲା ପରେ ଟିକେ ଦୂରରୁ ରଖିକି ଆମ ବୁନ୍ଦି ଗୁଡ଼ାକୁ ସବୁ ପକାଇବେ ତେଲରେ, ଯାହାଦ୍ୱାରା କି ତେଲ ଛିଟକିବନି ଆଉ ବୁନ୍ଦି ଗୁଡ଼ାକ ସାଇଜ୍ ବହୁତ ହି ଛୋଟ ଛୋଟ ହେବ। ଏପଟ ସେପଟ କରିକି 2-3 ମିନିଟ୍ରେ ହିଁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ବୁନ୍ଦି, କାରଣ ବୁନ୍ଦିର ସାଇଜ୍ ବହୁତ ହି ଛୋଟ ଛୋଟ ଅଛି। ଏଠି ମୁଁ ଛାଣି ସାରିଲା ପରେ, ସରି ଫ୍ରେଣ୍ଡ, ମୋତେ ଲାଗିଲା ସ୍କ୍ରିନ୍ ଅନ୍ ଅଛି ମାନେ ଭିଡ଼ିଓଟା ଅନ୍ ଥିବ, ହେଲେ ଭିଡ଼ିଓଟା ଅଫ୍ ହେଇଯାଇଥିଲା। ତ ଏଠି ମୁଁ 1.5 କପ୍ର ଚିନି ନେଇଛି ଆଉ ଗୋଟେ କପ୍ର ପାଣି ନେଇଛି। ସେଇ ଆପଣ ଯେତେ ମିଠା ଚାହିଁବେ, ସେଇ ଅନୁସାରେ ନେଇପାରିବେ। ଗୋଟେ ଗୁଜୁରାତି ନେଇଯାଇଛି। ଭଲସେ ଫୁଟି ସାରିଲା ପରେ ଚିନି ଯେମିତି ମେଲ୍ଟ ହେଇଗଲା, ସେଇଠି ମୁଁ ପକାଇ ଦେଇଛି ଆମ ବୁନ୍ଦିକୁ। ବେଶୀ ହାର୍ଡ଼ର ଶିରା ବନେଇବା ଆମର ନାହିଁ। ତ ଏପଟ ସେପଟ କରିକି ଆପଣ ଗୋଳଉଥିବେ, ଯେମିତି ତଳେ ନ ଲାଗିବ। ପାଖାପାଖି 5ରୁ 7 ମିନିଟ୍ ଭିତରେ ହିଁ ବୁନ୍ଦି ଗୁଡ଼ାକ ଶିରା ସବୁ ସୋକ୍ କରିସାରିଲାଣି। ତାପରେ ଡେରି ନ କରିକି ଏଠି ମୁଁ ଧଳାର ରାଶି ପକାଇ ଦେଇଛି, ଦ୍ୱାରା ବହୁତ ଭଲ ଟେଷ୍ଟ ଆସିବ। ତାପରେ ଗୋଟେ ବଡ଼ ଚାମଚର ଗୁଆ ଘିଅ ପକାଇ ଦେଇଛି ଆଉ ଆକୁ ଏବେ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବି 15ରୁ 20 ମିନିଟ୍। ତାପରେ ଦେଖିପାରୁଥିବେ, ଥଣ୍ଡା ହେଇସାରିଲା ପରେ କନସିଷ୍ଟେନ୍ସି କେତେ ସୁନ୍ଦର ପଳେଇ ଆସିଲାଣି। ଚାଲନ୍ତୁ ଏବେ ବନେଇବା ଲଡ଼ୁ। ହାତରେ ଗୋଲ ଗୋଲ ସାଇଜ୍ର, ବଡ଼ ବି ବନେଇ ପାରିବେ, ଛୋଟ ବି ବନେଇ ପାରିବେ, ଆପଣଙ୍କ ହିସାବରେ। ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଏଇଭଳିଆ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିବେ।